ଗଞ୍ଜାମ ସଦର ଥାନା ପୁଲିସ୍ ପକ୍ଷରୁ ଜୁଆ ଆଡ୍ଡା ଉପରେ ବଡ଼ ଧରଣର ରେଡ୍। 20ରୁ ଉର୍ଦ୍ଧ୍ବ ଜଣଙ୍କୁ ଗିରଫ କରାଯାଇଥିବା ବେଳେ 5,50,000 ଟଙ୍କା ଜବତ କରାଯାଇଛି। ଜୁଆରେ ବାଜିରେ ଲାଗିଥିଲା ଜମି ଦଲିଲ। ସଦର ଥାନା ରୋହିଗାଁରେ ଜୁଆ ଆଡ୍ଡା ଚାଲିଥିବା ବେଳେ ଖବର ପାଇ ସଦର ପୁଲିସ୍ ଆସି ସେଠି ଚଢ଼ଉ କରିଥିଲା ଏବଂ ଜୁଆ ଆଡ୍ଡାରେ ଚଢ଼ାଉ ହୋଇଛି। 20 ଜଣ ଏ ବାବଦରେ ଗିରଫ ହୋଇଛନ୍ତି। ଯାହା ସୂଚନା ମିଳିଛି ଯେ 5,50,000 ଟଙ୍କା ସହିତ ବାଇକ୍ ଏବଂ କାର୍ ବି ଜବତ କରାଯାଇଛି। 20ରୁ ଅଧିକ ଜୁଆଡ଼ିଙ୍କୁ ଗିରଫ କରାଯାଇଛି। ଏହି ପୁରା ଘଟଣାରେ ଯାହା ସୂଚନା ମିଳିଛି ଯେ 5,50,000 ଟଙ୍କା, 19ଟି ବାଇକ୍, ଗୋଟିଏ କାର୍ ଜବତ ହୋଇଛି। ଏଭଳିକି ଘଟଣାସ୍ଥଳରୁ ଜମି ଦଲିଲ ମଧ୍ୟ ଜବତ ହୋଇଛି। ବାଜିରେ ଜମି ଦଲିଲ ଲାଗିଥିବା କଥା କୁହାଯାଉଛି। ଜୁଆ ହାରିଲେ ନିର୍ଦ୍ଦିଷ୍ଟ ଜମି ବିକ୍ରି ନେଇ ହୋଇଥିଲା ଏଗ୍ରିମେଣ୍ଟ। ସମସ୍ତ ଗିରଫକୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦିଆଯାଇଛି ପୁଲିସ ପକ୍ଷରୁ। ବ୍ରହ୍ମପୁର ଏସ୍ପି ବିବେକ ଶ୍ରବଣା ଏମ୍ ଏ ସୂଚନା ଦେଇଛନ୍ତି ଏବଂ ଗଞ୍ଜାମର ବିଭିନ୍ନ ସ୍ଥାନରୁ ଏଭଳି ଜୁଆ ଆଡ୍ଡାର ଖବର ଅନେକ ସମୟରେ ଆସେ ଏବଂ ଗଞ୍ଜାମ ସଦର ଥାନା ରୋହି ଗାଁରେ ଇଏ ଯେଉଁ ଜୁଆ ଆଡ୍ଡା ଚାଲିଥିଲା, ଖବର ପାଇ ଏହା ଉପରେ ପୁଲିସ ଅତିରିକ୍ତ ଚଢ଼ଉ କରିଛି। ଅଚାନକ ରେଡ୍ କରି 20 ଜଣଙ୍କୁ ଏଠୁ ଗିରଫ କରାଯାଇଛି। 5,50,000 ଟଙ୍କା ସହିତ ବାଇକ୍ ଏବଂ କାର୍ ଜବତ ହୋଇଛି। ସବୁଠୁ ବଡ଼ କଥା ହେଉଛି ଯେ ଜମି ଦଲିଲ ଜୁଆରେ ଲାଗିଥିଲା ବାଜିରେ। ଜୁଆ ହାରିଲେ ନିର୍ଦ୍ଦିଷ୍ଟ ଜମି ବିକ୍ରି ନେଇ ଏଗ୍ରିମେଣ୍ଟ ହୋଇଥିଲା ଏବଂ ଏଠି ଅତର୍କିତ ଭାବରେ ଚଢ଼ଉ କରି ପୁଲିସକୁ ଏ ସଫଳତା ମିଳିଛି। ତ କେବଳ ଏ ଗୋଟିଏ ଘଟଣା ନୁହେଁ, ବାରମ୍ବାର ଗଞ୍ଜାମର ବିଭିନ୍ନ ସ୍ଥାନରେ ଏଭଳି ଜୁଆ ଆଡ୍ଡା ହେଉଥିବାର ଖବର ପହଞ୍ଚେ ଏବଂ ପୁଲିସ ମଧ୍ୟ ଚଢ଼ଉ କରେ। ଏଥର ବି ପୁଲିସକୁ ସଫଳତା ମିଳିଛି। ଗଞ୍ଜାମ ସଦର ଥାନା ପୁଲିସ ପକ୍ଷରୁ ଜୁଆ ଆଡ୍ଡା ଉପରେ ବଡ଼ ଧରଣର ରେଡ୍। 20ରୁ ଉର୍ଦ୍ଧ୍ବ ଜଣଙ୍କୁ ଗିରଫ କରାଯାଇଥିବା ବେଳେ 5,50,000 ଟଙ୍କା ଜବତ କରାଯାଇଛି। ଜୁଆରେ ବାଜିରେ ଲାଗିଥିଲା ଜମି ଦଲିଲ। ସଦର ଥାନା ରୋହିଗାଁରେ ଜୁଆ ଆଡ୍ଡା ଚାଲିଥିବା ବେଳେ ଖବର ପାଇ ସଦର ପୁଲିସ ଆସି ସେଠି ଚଢ଼ଉ କରିଥିଲା ଏବଂ ଜୁଆ ଆଡ୍ଡାରେ ଚଢ଼ାଉ ହୋଇଛି। 20 ଜଣ ଏ ବାବଦରେ ଗିରଫ ହୋଇଛନ୍ତି। ଯାହା ସୂଚନା ମିଳିଛି ଯେ 5,50,000 ଟଙ୍କା ସହିତ ବାଇକ୍ ଏବଂ କାର୍ ବି ଜବତ କରାଯାଇଛି। 20ରୁ ଅଧିକ ଜୁଆଡ଼ିଙ୍କୁ ଗିରଫ କରାଯାଇଛି। ଏହି ପୁରା ଘଟଣାରେ ଯାହା ସୂଚନା ମିଳିଛି ଯେ 5,50,000 ଟଙ୍କା, 19ଟି ବାଇକ୍, ଗୋଟିଏ କାର୍ ଜବତ ହୋଇଛି। ଏଭଳିକି ଘଟଣାସ୍ଥଳରୁ ଜମି ଦଲିଲ ମଧ୍ୟ ଜବତ ହୋଇଛି। ବାଜିରେ ଜମି ଦଲିଲ ଲାଗିଥିବା କଥା କୁହାଯାଉଛି। ଜୁଆ ହାରିଲେ ନିର୍ଦ୍ଦିଷ୍ଟ ଜମି ବିକ୍ରି ନେଇ ହୋଇଥିଲା ଏଗ୍ରିମେଣ୍ଟ। ସମସ୍ତ ଗିରଫକୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦିଆଯାଇଛି ପୁଲିସ ପକ୍ଷରୁ। ବ୍ରହ୍ମପୁର ଏସ୍ପି ବିବେକ ଶ୍ରବଣା ଏମ୍ ଏ ସୂଚନା ଦେଇଛନ୍ତି ଏବଂ ଗଞ୍ଜାମର ବିଭିନ୍ନ ସ୍ଥାନରୁ ଏଭଳି ଜୁଆ ଆଡ୍ଡାର ଖବର ଅନେକ ସମୟରେ ଆସେ ଏବଂ ଗଞ୍ଜାମ ସଦର ଥାନା ରୋହି ଗାଁରେ ଇଏ ଯେଉଁ ଜୁଆ ଆଡ୍ଡା ଚାଲିଥିଲା, ଖବର ପାଇ ଏହା ଉପରେ ପୁଲିସ ଅତିରିକ୍ତ ଚଢ଼ଉ କରିଛି। ଅଚାନକ ରେଡ୍ କରି 20 ଜଣଙ୍କୁ ଏଠୁ ଗିରଫ କରାଯାଇଛି। 5,50,000 ଟଙ୍କା ସହିତ ବାଇକ୍ ଏବଂ କାର୍ ଜବତ ହୋଇଛି। ସବୁଠୁ ବଡ଼ କଥା ହେଉଛି ଯେ ଜମି ଦଲିଲ ଜୁଆରେ ଲାଗିଥିଲା ବାଜିରେ। ଜୁଆ ହାରିଲେ ନିର୍ଦ୍ଦିଷ୍ଟ ଜମି ବିକ୍ରି ନେଇ ଏଗ୍ରିମେଣ୍ଟ ହୋଇଥିଲା ଏବଂ ଏଠି ଅତର୍କିତ ଭାବରେ ଚଢ଼ଉ କରି ପୁଲିସକୁ ଏ ସଫଳତା ମିଳିଛି। ତ କେବଳ ଏ ଗୋଟିଏ ଘଟଣା ନୁହେଁ, ବାରମ୍ବାର ଗଞ୍ଜାମର ବିଭିନ୍ନ ସ୍ଥାନରେ ଏଭଳି ଜୁଆ ଆଡ୍ଡା ହେଉଥିବାର ଖବର ପହଞ୍ଚେ ଏବଂ ପୁଲିସ ମଧ୍ୟ ଚଢ଼ଉ କରେ। ଏଥର ବି ପୁଲିସକୁ ସଫଳତା ମିଳିଛି।